ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପ୍ରତିବାଦରେ କଳମପୁର କଂଗ୍ରେସର ପ୍ରତିବାଦ।
ଦିଗମ୍ବର ଦୁରିଆ ଜିନ୍ଦାବାଦ।
ମହାମାରୀ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଗତି କରୁଥିବା ବେଳେ ସାଧାରଣ ଲୋକଙ୍କ ଆୟର ପନ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ଲୋକେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥଳେ କେନ୍ଦ୍ର ସରକାର କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ଥିଲେ ମଧ୍ୟ ଦେଶରେ ହୁ ହୁ ହୋଇ ତୈଳ ଦର ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଏ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ କଂଗ୍ରେସ ତରଫରୁ ଯୁବ ନେତା ଦିଗମ୍ବର ଦୁରିଆଙ୍କ ନେତୃତ୍ୱ ଏବଂ ବ୍ଲକ ସଭାପତି ବାୟା ନାୟକ, ମାଧବ ସୁନାନୀ, ପବିତ୍ର ବାଗଙ୍କ ଆବାହନରେ କଂଗ୍ରେସ କର୍ମୀ ଏକତ୍ରିତ ହୋଇ କଲମପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲମପୁର ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଳମପୁର କଂଗ୍ରେସ କମିଟି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନର କେନ୍ଦ୍ର ସରକାର ଗଲା ପାଖାପାଖି ମାସେ ହେବା କ୍ରମାଗତ ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ସିଧା ଡିଜେଲଟା ଚାଷୀମାନଙ୍କୁ ଏଫେକ୍ଟ କରୁଛେ, ମଧ୍ୟବିତ୍ତ ଲୋକକେ, ସାଧାରଣ ମଧ୍ୟବିତ୍ତମାନକେ ପୁରା ସିଧା ଏଫେକ୍ଟ କରୁଛେ। ଲୋକ ଯେନ୍ ହିସାବରେ ଦର ବୃଦ୍ଧି ହେଉଛି ପେଟ୍ରୋଲ ଆଉ ଡିଜେଲ ଦରରେ, ତ୍ରାହି ତ୍ରାହି ହେଲାଣି। ଗୋଟେ ଆଡ଼େ କରୋନାର ମାଡ଼, ଲୋକ ବାହାରକେ ବାହାରି ନେଇ ପାରବାର, ଦୁଇ ପଇସା କମାଇ ନେଇ ପାରବାର। ସେ ପରିସ୍ଥିତିରେ କେନ୍ଦ୍ର ସରକାର ଫେର ଡିଜେଲ ଆଉ ପେଟ୍ରୋଲ ଦର ବୃଦ୍ଧି କରୁଛି। ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି କଳମପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଶ୍ରୀମାନ ରାମନାଥ କୋବିନ୍ଦ ମହୋଦୟଙ୍କୁ ବିଡ଼ିଓ କଳମପୁରଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଆମର ପ୍ରମୁଖ ଦାବି ସେ ଦୃଷ୍ଟିରୁ ରହିছে, ପେଟ୍ରୋଲ ଆଉ ଡିଜେଲ ଦର ଅତି ଶୀଘ୍ର ବନ୍ଦ କର, ନହେଲେ ଆଗାମୀ ଦିନରେ କଂଗ୍ରେସର ଆହ୍ୱାନରେ ସମଗ୍ର ଭାରତବର୍ଷରେ ଭୟଙ୍କର ଭୟଙ୍କର ଆନ୍ଦୋଳନ ହେବ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ସହ ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।